ମୁଁ ଗାଁରୁ କହୁଛି @ରତିଲାଲର ତୃତୀୟ ଅଧ୍ୟାୟ, ଜାଲ ଶିକ୍ଷକ ଓ ଜାଲ ସାର୍ଟିଫିକେଟ ପ୍ରସଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ମୁଁ ଗାଁରୁ କହୁଛି @ରତିଲାଲର ସ୍ୱାଗତ। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ଆଣିବି ଜାଲ ଶିକ୍ଷକ ଓ ଜାଲ ସାର୍ଟିଫିକେଟ ପ୍ରସଙ୍ଗ। ଆମେ 30 ବର୍ଷ ତଳକୁ ଯଦି ଯିବା, 30 ବର୍ଷ ତଳର ଶିକ୍ଷା, ଶୈକ୍ଷିକ ପରିବେଶ ଓ ପାଠ୍ୟପୁସ୍ତକକୁ ଅବଲୋକନ କଲେ ଆମେ ଜ୍ଞାତ ହେବା ଯେ ସେ ସମୟରେ ଜ୍ଞାନୀ ଶିକ୍ଷକ ଥିଲେ ଓ ମେଧାବୀ ଛାତ୍ର ବି ଥିଲେ। ସମୟ ସହିତ ତାଳ ଦେଇ ସରକାର ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କଲେ। 1981 ମସିହାର ଶିକ୍ଷା ସଂସ୍କାର ଆଇନ ଅନୁଯାୟୀ, ତାହା ସହିତ ଶିକ୍ଷକ ନିଯୁକ୍ତିର ସଂସ୍କାର ଆଇନ ଅନୁଯାୟୀ ଯୋଗ୍ୟତା ଓ ଧାରାର ପରିବର୍ତ୍ତନ କଲେ। ବିଭିନ୍ନ ପର୍ଯ୍ୟାୟ ଦେଇ ଶିକ୍ଷକ ନିଯୁକ୍ତି କଲେ। ଇଣ୍ଟରଭ୍ୟୁ, ଡକୁମେଣ୍ଟ ଚେକିଂ ଇତ୍ୟାଦି ପର୍ଯ୍ୟାୟ ଅତିକ୍ରମ କରିସାରିଲା ପରେ ନିଯୁକ୍ତି କଥା ଆସୁଛି। କିନ୍ତୁ ଗତ କିଛି ଦିନ ତଳେ ମୁଁ ଖବରକାଗଜରୁ ଜାଣିଲି, ଜାଲ ଶିକ୍ଷକ ମୁକ୍ତ କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସେଥିପାଇଁ ଶିକ୍ଷକମାନଙ୍କର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନ ଉଠୁଛି, ନିଯୁକ୍ତି ପୂର୍ବରୁ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା? ଯଦି ଯାଞ୍ଚ ପରେ ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକ ଚାକିରି କରୁଥିବା ଜଣାଗଲା, ସେହି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ଡକୁମେଣ୍ଟ ଯାଞ୍ଚ କରିଥିବା ବିଭାଗୀୟ ଅଧିକାରୀଙ୍କ ପ୍ରତି ପ୍ରଥମେ ଦଣ୍ଡବିଧାନ କରାଯିବା ଉଚିତ। ମହାମାନ୍ୟ ସରକାର ଶିକ୍ଷାର ମାନ ଉନ୍ନତ କରିବା ପାଇଁ କୋଟି କୋଟି ଟଙ୍କା ଯୋଜନା କରି ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍ ଇତ୍ୟାଦି କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ବିଦ୍ୟାଳୟରେ ଛାତ୍ର ନାହାନ୍ତି। ବିଦ୍ୟାଳୟରେ ଛାତ୍ର ବୃଦ୍ଧି କରାଇବା ପାଇଁ ସ୍ମାର୍ଟ କ୍ଲାସ୍ ଇତ୍ୟାଦି କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ବିଦ୍ୟାଳୟରେ ଛାତ୍ର ନାହାନ୍ତି। ବିଦ୍ୟାଳୟରେ ଛାତ୍ର ବୃଦ୍ଧି କରାଇବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷକଙ୍କ ଉପରେ ଚାପ ଦେଲେ। ଫଳରେ ଶିକ୍ଷକ ନିଜ ଚାକିରି ବଞ୍ଚାଇବା ପାଇଁ ସରକାରଙ୍କର ସବୁ ନୀତି ନିୟମକୁ ଅଣଦେଖା କରି ପିଲା ସଂଗ୍ରହ କରିବାରେ ଲାଗି ପଡ଼ିଲେ। ଅନ୍ୟ ବିଦ୍ୟାଳୟରୁ ପିଲା ଆଣି ବିନା ଟିସିରେ, ବିନା ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟରେ ନାମ ଲେଖାଇ ଚାଲିଲେ। ଅନଲାଇନରେ ପିଲାଙ୍କର ନାମ ଲେଖା ପାଇଁ ସରକାରୀ ନିର୍ଦ୍ଦେଶ ଥିଲାବେଳେ ଅଫଲାଇନ ବାହାନା କରି ଜାଲ ଟିସିରେ ଆଡ଼ମିସନ୍ କରୁଛନ୍ତି ସରକାରୀ ବିଦ୍ୟାଳୟର ଶିକ୍ଷକମାନେ। ଏହି ପ୍ରସଙ୍ଗରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଚାଲିଛି ଜାଲ ଟିସି, ଜାଲ ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟର ର୍ୟାକେଟ। ଏହି ର୍ୟାକେଟ ଚଳାଉଛନ୍ତି କେତେକ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ। ସମଗ୍ର ବିଞ୍ଝାରପୁରର ସରକାରୀ ବିଦ୍ୟାଳୟରେ 90% ଆଡ଼ମିସନ୍ ଜାଲ ଟିସି, ଜାଲ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ରରେ। କାହାକୁ କହିବା? ମୁଁ ପୁଲିସ, ମୋ ପୁଅ ଚୋର ନ୍ୟାୟରେ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ଅସହାୟ ହୋଇ ଉଠିଛନ୍ତି। ହାତ ବନ୍ଧା ହୋଇଛି ତାଙ୍କର, କିଛି ପଦକ୍ଷେପ ନେଇପାରୁନାହାନ୍ତି। ଘରୋଇ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଚାଲିଥିବା ଚଞ୍ଚକତାକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ଏମିତି ଚାଲିଲେ ଶିକ୍ଷାର ମାନ କମିବ, କମିବା ସହ ଶିକ୍ଷା ବିଭାଗ ବିଶୃଙ୍ଖଳିତ ହୋଇ ଉଠିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଲ ଟିସି ଓ ଜାଲ ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟ୍ ଯୋଗାଉଥିବା ର୍ୟାକେଟକୁ ଚେତାବନୀ ଦେଉଛୁ, ସେମାନେ ସୁଧୁରି ଯାଆନ୍ତୁ। ମଣ୍ଡଳ ଶିକ୍ଷାଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ନିବେଦନ କରୁଅଛୁ।